ଏଇ ରୁଚିତା ମତେ ଏମିତି କ'ଣ ପାଇଁ ଦେଖୁଛି?
ଏସବୁ କ'ଣ Amrita?
Nihar.
Don't, just don't.
Nihar, please please, ମତେ ଛାଡ଼ିକି ଯାଅନି ନିହାର। ମୋ ଉପରେ ରାଗନି, ମୁଁ ତମକୁ ବହୁତ ଭଲ ପାଉଛି। I love you, I love you Nihar.
ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ତମର?
ଏବେ ତ ଏଇ ଜିଦିକୁ ଛାଡ଼ିଦିଅ ନିହାର। ଆଜି ତ ଘରେ କେହି ନାହାନ୍ତି ନା, ମୁଁ ଏଇଠି କେବଳ ତମ ପାଇଁ ଆସିଛି ନିହାର। ମତେ କେବଳ ତମର ସପୋର୍ଟ ଦରକାର, ତମ ଭଲ ପାଇବା ଦରକାର। I love you so much Nihar.
ବନ୍ଦ କର ତମର ଏ ବାଜ୍ୟ କଥା ସବୁ।
ତମେ ମତେ ଏମିତି ଛାଡ଼ିକି ଯାଇପାରିବନି ନିହାର। ମୁଁ ତମ ବିନା ବଞ୍ଚି ପାରିବିନି ନିହାର। ପ୍ଲିଜ ପ୍ଲିଜ, ମତେ ଛାଡ଼ିକି ତମେ ଯାଅନି।
ଇନଫ୍ ଅମୃତା, ବହୁତ ହେଇଗଲା ତମର ଏଇ ପାଗଳାମି। ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, ନହେଲେ ବହୁତ ପସ୍ତେଇବ ତମେ, ମୁଁ କହିଦଉଛି।
ମୁଁ କୌଣସି ପାଗଳାମି କରୁନି ନିହାର, ମୁଁ ଭଲ ପାଉଛି ତମକୁ। ତମେ ଜାଣିଛ ରୁଚିତା ତମ ଷ୍ଟାଣ୍ଡାର୍ଡର ନୁହଁ, ତ ତାକୁ ଛାଡ଼ି ଦଉନ କଣ ପାଇଁ? ତାକୁ ଡିଭୋର୍ସ ଦେଇଦିଅ ଆଉ ମତେ ବାହା ହେଇଯାଅ। ମୁଁ ସମସ୍ତଙ୍କୁ ରାଜି କରେଇଦେବି ନିହାର, ମୁଁ ସମସ୍ତଙ୍କୁ ରାଜି କରେଇଦେବି।
ବାହା ହବା କୌଣସି ଖେଳ ଘର ନୁହେଁ ଅମୃତା। ରୁଚିତା ଆଉ ମୋର ବାହାଘର ହେଇଛି, ଆଉ ବାହାଘର କୌଣସି ଖେଳ ଘର ନୁହେଁ।
ମୁଁ ଜାଣିଥିଲି ତମେ ମାନିବନି। ତମେ ରୁଚିତାକୁ ଛାଡ଼ିବା ପାଇଁ ମାନିବ ହିଁ ନାହିଁ। ତ ଠିକ ଅଛି।
ଏଇଟା କଣ?
ମତେ ବି ବାହା ହେଇଯାଅ ନିହାର। ମତେ ବି ନିଜର ସ୍ତ୍ରୀ ହବାର ଅଧିକାର ଦେଇଦିଅ। I swear, ମୁଁ ରୁଚିତା ଠାରୁ ବହୁତ ବେଟର ସ୍ତ୍ରୀ ହେଇକି ଦେଖେଇବି। ତାପରେ ତମେ ତାକୁ ଛାଡ଼ିଦବ। ହଁ, ନିଅ, ଲଗାଅ, ଲଗାଅ ମୋ ମଥାରେ, ଲଗାଅ ମୋ ମଥାରେ ନିହାର, ଲଗାଅ ମୋ ମଥାରେ।
ମୁଣ୍ଡ ଖରାପ ହେଇଯାଇଛି ତମର। ପାଗଳ ହେଇଯାଇଛ ତମେ ପୁରାପୁରି। ଆଜି ତମେ ଯୋଉ ନାଟକ କରିଛ ନା, ୟା ପରେ ଯଦି ମୋର ଆଖପାଖକୁ ବି ତମେ ଆସିଲ ନା, ତାହେଲେ ମୋ ଠାରୁ ଖରାପ କେହି ବି ହେବେନି।
Nihar, I love you. ତମେ ମୋ ଠାରୁ ଯେତେ ବି ଦୂରକୁ ଚାଲିଯାଅ, ମୁଁ ତମକୁ ଯେମିତି ହେଲେ ନିଜର କରିବି।
ଆରେ, ଏ ମ୍ୟାନିକ୍ୱିନ୍ ନିଜେ ନିଜେ କେମିତି ଚାଲୁଛି? ନିହାର!
ୟାର ଅର୍ଥ ସୁନେହେରି ହିଁ ଅମୃତା। ଆଜି ଘରେ କେହି ନାହାନ୍ତି। ଏ ଅମୃତା ନିଶ୍ଚୟ କିଛି ନା କିଛି ଅଘଟଣ ତ ଘଟେଇବ। ମତେ ତାକୁ ସିଧା ସିଧା ଧରିବାକୁ ହିଁ ପଡ଼ିବ। ତମର ସାହସ କେମିତି ହେଲା ମୋ ସିନ୍ଦୁର ମୋ ନିହାର ସାର୍ଙ୍କ ଉପରେ ଖରାପ ଦୃଷ୍ଟି ପକେଇବା ପାଇଁ? ମୋ ସ୍ୱାମୀ ସିଏ, ଆଉ ସିଏ ମୋର ଜୀବନ। ତାଙ୍କ ଉପରେ କେବଳ ମୋର ଅଧିକାର ଅଛି, ଆଉ 7 ଜନ୍ମ ପର୍ଯ୍ୟନ୍ତ ସିଏ କେବଳ ମୋର ହେଇ ରହିବେ। ଅମୃତା, ମୁଁ ତମକୁ ନିହାର ସାର୍ଙ୍କ ସାଙ୍ଗ ଭାବିଥିଲି, ଆଉ ତମେ ସବୁ ଏଇଆ କରୁଛ ଏଇଠି। ତମ ଉପରେ ତ ମୋର ବହୁତ ଆଗରୁ ହିଁ ସନ୍ଦେହ ହଉଥିଲା, କିନ୍ତୁ ମୁଁ ତୁମକୁ ସିଧାସଳଖ ଧରିବାକୁ ଚାହୁଁଥିଲି, ସେଥିପାଇଁ ଏସବୁ କଲି। କିନ୍ତୁ ମୁଁ ବୁଝିପାରୁନି ଯେ ତମେ ଏସବୁ କରୁଛ କଣ ପାଇଁ?
କାହିଁକି ନା ଭଲ ପାଉଛି ମୁଁ ନିହାରକୁ। ଆଉ ନିହାର ବି ମତେ ସେତିକି ହିଁ ଭଲ ପାଉଛନ୍ତି।
ଭୁଲ ଧାରଣା ଏଇଟା ତମର, କାରଣ ନିହାର ସାର୍ ଯଦି ତମକୁ ଭଲ ପାଇଥାନ୍ତେ, ତମକୁ ଏଠି ରଖିବା ପାଇଁ ମୋ ଉପରେ ରାଗି ନଥାନ୍ତେ, ଫ୍ୟାମିଲି ଫଟୋରୁ ତମକୁ ଅଲଗା କରିନଥାନ୍ତେ, ଆଉ ତମେ ଯାହା ଏବେ କରିବାକୁ ଚେଷ୍ଟା କରୁଥିଲ ସେଥିପାଇଁ ତମ ଉପରେ ରାଗି ନଥାନ୍ତେ। ଦେଖ ନିଜକୁ ଅମୃତା, ଆଉ ଏବେ ମତେ ଦେଖ। କୌଣସି ଫରକ ଦେଖାଯାଉଛି ତମକୁ?
ଅଫକୋର୍ସ, ଆମ ଭିତରର ଫରକ ଗୋଟେ 2 ବର୍ଷର ପିଲା ବି କହିଦବ। ମୁଁ ଏତେ ସୁନ୍ଦର ଆଉ ତମେ ଛାଡ଼, ଆଉ କଣ ହିଁ କହିବି।
ମାନୁଛି ଏଇ ଫରକ ଅଛି ଆମ ଭିତରେ, କିନ୍ତୁ ୟା ଛଡ଼ା ବି ଗୋଟେ ବହୁତ ବଡ଼ ଫରକ ଅଛି।
କଣ ଫରକ ଅଛି?
ସିନ୍ଦୁର ଆଉ ମଙ୍ଗଳସୂତ୍ରର ଫରକ। ଜଣେ ସାଙ୍ଗ ଆଉ ସ୍ତ୍ରୀ ଭିତରେ ଲକ୍ଷ୍ମଣ ରେଖା ହେଉଛି ଏଇ ସିନ୍ଦୁରର ଗାର।
ତମର ସେଇ ଟୋପେ ସିନ୍ଦୁର ସହିତ ମୋର କୌଣସି ସମ୍ପର୍କ ନାହିଁ ରୁଚିତା। ନିହାର କେବଳ ମୋର, ଆଉ ମୁଁ ତାଙ୍କୁ ନିଜର ଯେମିତି ହେଲେ କରିବି।
ଯୋଉ ଟୋପେ ସିନ୍ଦୁରକୁ ତମେ ଥଟ୍ଟା କରୁଛ ନା ଅମୃତା, ସେଥିରେ ଏତେ ଶକ୍ତି ଅଛି ଯେ ସିଏ ଗୋଟେ ଚୁଟକିରେ ତମ ପରି ବଦମାସ ନାରୀମାନଙ୍କ ଠାରୁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମୁକ୍ତ କରିପାରିବ।
ଯଦି ତମେ ରିତୁ ଅପାଙ୍କ ଭଉଣୀ ହେଇନଥାନ୍ତ ନା ଅମୃତା, ତାହେଲେ ସତ କହୁଛି, ଆଜି ପୁରା ପରିବାର ସାମ୍ନାରେ ସମସ୍ତଙ୍କୁ କହିଦେଇଥାନ୍ତି ଯେ ତମେ ନିହାର ସାର୍ଙ୍କୁ ପାଇବାକୁ ଚେଷ୍ଟା କରୁଛ, ଆଉ ସେଥିପାଇଁ ତମେ ସୁନେହେରି ହେଇ ଏଠିକି ଆସିଥିଲ।
ଇଏ କି ବାଜେ କଥା କହୁଛ ତମେ ରୁଚିତା? ମୁଁ ସୁନେହେରି ନୁହେଁ, ମୁଁ ତ ତମକୁ ତାଠାରୁ ବଞ୍ଚେଇଥିଲି।
ବାସ୍ ଅମୃତା, ଏ ମିଛ ଆଉ କାହାକୁ କହିବ। ଏବେ ମୋର ସମୟ ଆଉ ତମେ ନଷ୍ଟ କରନି, ଆଉ ନା ହିଁ ମୋ ନୀରବତାକୁ ମୋର ଦୁର୍ବଳତା ବୋଲି ଭାବ। ଏବେ ବି ବହୁତ ସମୟ ଅଛି, ସୁଧୁରି ଯାଅ ଆଉ ଚୁପଚାପ ମୋ ଘରୁ ବାହାରି ଯାଅ।
କାହିଁକି ଅମୃତା ମୋ ଜୀବନକୁ ପୁଣି ଫେରି ଆସିବାକୁ ଚାହୁଁଛନ୍ତି? ଯେବେ ମୋତେ ତାଙ୍କର ଆବଶ୍ୟକତା ଥିଲା ସେତେବେଳେ ମୋତେ ଛାଡ଼ିଦେଲେ, କିନ୍ତୁ ଏବେ ଆଜି ପର୍ଯ୍ୟନ୍ତ ମୁଁ ନିଜର ଆଉ ଅମୃତାଙ୍କର ସତ ଲୁଚେଇକି ରଖିଲି। କାଲି ଯଦି ମୋ ପରିବାରକୁ ଆଉ ରୁଚିତାକୁ ଜଣା ପଡ଼ିଗଲା ଯେ ମୁଁ, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ତମେ ପୁଣି କିଏ ମତେ ଏଇ ଘରୁ ବାହାର କରିବା ପାଇଁ? ହଁ, କଣ ଯୋଗ୍ୟତା ଅଛି ତମର ଏଇ ଘରେ?
ମୋର ଯୋଗ୍ୟତା ହେଉଛି ମୋ ନାଁ ଆଉ ମୋର ପରିଚୟ, ମିସେସ୍ ରୁଚିତା ନିହାର ଗୋଏଲ। ସେଇ ଅଧିକାରରେ ମୁଁ ତମକୁ ଏଇ ଘରୁ ବାହାର କରୁଛି। ଅଗ୍ନିକୁ ସାକ୍ଷୀ ରଖି ନିହାର ସାର୍ ମତେ ବାହାଇଛନ୍ତି। ମୋ ବେକରେ ତାଙ୍କ ନାଁର ମଙ୍ଗଳସୂତ୍ର ଆଉ ମୋ ମଥାରେ ତାଙ୍କ ନାଁର ସିନ୍ଦୁର। ପୁରା ସମାଜ ଆଗରେ ସିଏ ମତେ ଏଇ ପରିଚୟ ଦେଇଛନ୍ତି ଆଉ ଏଇ ଯୋଗ୍ୟତା ଦେଇଛନ୍ତି। ହେଲେ ତମର କଣ ପରିଚୟ ଅମୃତା?
ଯୋଉ ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ ଏତେ ଗର୍ବ କରୁଛ ନା ତମେ, ଏଇଟା କେବଳ ଗୋଟେ ଗହଣା ହେଇକି ରହିଯିବ ଯୋଉଦିନ ମୁଁ ନିହାରକୁ ନିଜର କରିବି। କୌଣସି ଭ୍ୟାଲ୍ୟୁ ନାହିଁ ୟାର, ସେଥିପାଇଁ ମୁଁ ଏବେ ୟାକୁ
ଚିନ୍ତା ବି କରିବନି କେବେ। ତମର ଏଇ ହାତ ଭାଙ୍ଗିଯିବ, ହେଲେ ମୁଁ ଏଇ ମଙ୍ଗଳସୂତ୍ରକୁ ଛିଣ୍ଡିଯିବାକୁ ଦେବି ନାହିଁ। ତମଠାରୁ ଏଇ ନୀଚ ବ୍ୟବହାର ଛଡ଼ା ଅନ୍ୟ କିଛି ଆଶା ବି କରିନଥିଲି ମୁଁ। କିନ୍ତୁ ଏବେ ତମେ କେବଳ ଏତିକି ମନେ ରଖ ଯେ ନିହାର ସାର୍ ଜଣେ ବିବାହିତ, ଆଉ ତମର ତାଙ୍କ ଉପରେ କୌଣସି ଅଧିକାର ନାହିଁ।
ନିହାରଙ୍କ ଉପରେ ମୋର ଅଧିକାର ସବୁବେଳେ ଥିଲା, ଅଛି ଆଉ ରହିବ। ଆଜି ହୁଏତ ତାଙ୍କ ନାଁର ସିନ୍ଦୁର ଆଉ ତାଙ୍କ ନାଁର ମଙ୍ଗଳସୂତ୍ର ତମ ପାଖରେ ଅଛି, କିନ୍ତୁ ବହୁତ ଶୀଘ୍ର ଏଇ ସିନ୍ଦୁର ମୋ ସିନ୍ଥିରେ ଥିବ ଆଉ ଏଇ ମଙ୍ଗଳସୂତ୍ର ମୋ ଗଳାରେ।
ଚେଷ୍ଟା ତ କରିଥିଲ ନା ତମେ ଆଜି, କିନ୍ତୁ କଣ ହେଲା? ଭୁଲରେ ହଉ ପଛେ, କିନ୍ତୁ ସେଇଟା ବି ନିହାର ସାର୍ଙ୍କ ହାତରୁ ମୋ ବେକରେ ଆସି ପଡ଼ିଲା।
ମୁଣ୍ଡ ଖରାପ ହେଇଯାଇଛି ନା କଣ ତମର?
ତମର ଏଇ ସମ୍ପର୍କ ୱାନ୍ ସାଇଡେଡ୍ ରୁଚିତା। ବହୁତ ଶୀଘ୍ର ମୁଁ ଏଇଟା ପ୍ରମାଣ କରିଦେବି ଯେ ନିହାର ମତେ ଭଲ ପାଉଛନ୍ତି, ଆଉ ଯେପର୍ଯ୍ୟନ୍ତ ମୁଁ ଏଇଟା ପ୍ରମାଣ ନ କରିଦେଇଛି ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି। ତାଙ୍କୁ ତମଠାରୁ ଛଡ଼େଇ ଆଣିବି ଆଉ ତମକୁ ଯେମିତି ହେଲେ ହରେଇବି ମୁଁ।
ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ଦେଖିବା ଏବେ କିଏ ଜିତୁଛି ଆଉ କିଏ ହାରୁଛି।
ଫାଇନ୍। ତମର ଏଇ ସମ୍ପର୍କ ୱାନ୍ ସାଇଡେଡ୍ ରୁଚିତା। ବହୁତ ଶୀଘ୍ର ମୁଁ ଏଇଟା ପ୍ରମାଣ କରିଦେବି ଯେ ନିହାର ମତେ ଭଲ ପାଉଛନ୍ତି।
ମୁଁ କ'ଣ ନିହାର ସାର୍ଙ୍କୁ ଥରେ ପଚାରିବା ଉଚିତ ଯେ ସିଏ ମୋତେ ନିଜ ସ୍ତ୍ରୀ ବୋଲି ମାନୁଛନ୍ତି କି ନାହିଁ?
ନିହାର ରୁଚିତାକୁ ନିଜ ସ୍ତ୍ରୀ ବୋଲି ମାନୁନାହାନ୍ତି, ଏଇ କଥା ତାଙ୍କୁ କହିବା ଦରକାର ଥିଲା।
ମୁଣ୍ଡ ଖରାପ ହେଇଯାଇଛି ତୋର? ହଁ, ସେ ତ ହଠାତ୍ ମାଙ୍କର ଦେହ ଖରାପ ହେଇଗଲା, ତେଣୁ ଆମେ ଫେରି ଆସିଲୁ, ନହେଲେ ତୁ ତ ଆମକୁ କିଛି କହିନଥାନ୍ତୁ।
ହଁ, ହେଇଯାଇଛି ମୋ ମୁଣ୍ଡ ଖରାପ। ଆଉ ଯେପର୍ଯ୍ୟନ୍ତ ମୁଁ ନିହାରକୁ ନ ପାଇଯାଇଛି, ଶାନ୍ତିରେ ବସି ପାରିବିନି।
ବୋକି ଝିଅଟା କି ତୁ? ତୁ ଥରେ ବି ଏକଥା ଭାବିଛୁ ଯେ ଯଦି ରୁଚିତା ନିହାର ଆଉ ନରେଶଙ୍କୁ କହିଦେଲା କଣ ହବ?
Don't worry ଜେଜେମା, ରୁଚିତା କାହାକୁ କିଛି ବି କହିବନି। ଆଉ ଯେପର୍ଯ୍ୟନ୍ତ ସେ କହିବାକୁ ଭାବିବ, ମୁଁ ନିହାରଙ୍କ ହୃଦୟରେ ନିଜ ଜାଗା ବନେଇ ସାରିଥିବି।
ନାଇଁ, ମୁଁ ନିଜେ ନିଜ ସମ୍ପର୍କ ଉପରେ ପ୍ରଶ୍ନବାଚୀ ଲଗେଇ ତାଙ୍କୁ ଦୁର୍ବଳ କରିବିନି। ମୋର କାହାକୁ କିଛି ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଭଗବାନ ମତେ ଆଉ ନିହାର ସାର୍ଙ୍କୁ ଏକାଠି କରିଛନ୍ତି। ସେ ହିଁ ମତେ ଶକ୍ତି ଦେବେ ଯେ ମୁଁ ଆମ ସମ୍ପର୍କର ମାନ ରଖିପାରିବି।
ରୁଚିତାର ସିନ୍ଥିର ସିନ୍ଦୁର ମୁଁ ନିଜ ସିନ୍ଥିରେ ଚାହୁଁଛି, ଆଉ ସେଥିପାଇଁ ମୁଁ କିଛି ବି କରିପାରିବି।
ଶୁଣୁ, ଏବେ କିଛି କରିବୁନି ତୁ। ପୂର୍ବରୁ ବହୁତ ନାଟକ କରିସାରିଛୁ। ଏବେ ଯାହା କରିବାର ଅଛି ମୁଁ ଆଉ ମା କରିବୁ। ତତେ ପରିବାର ଲୋକଙ୍କ ଦୃଷ୍ଟିରେ ଉଚ୍ଚ କରିବାକୁ ଆଉ ରୁଚିତାକୁ ନୀଚ କରିବାକୁ ଗୋଟେ ପ୍ଲାନ୍ ଅଛି ମୋ ପାଖରେ।
ନିଜ ସ୍ୱପ୍ନକୁ ବହୁତ ଶୀଘ୍ର ସତରେ ବଦଳେଇକି ଦେଖେଇଦେବି ମୁଁ। ନିହାର, ନିହାର, ଗୋଟେ ଥର ମୋ କଥା ତ ଶୁଣିନିଅ। କାଲି ଯାହା ବି ହେଲା ସେଥିପାଇଁ।
ମୋର କିଛି ବି ଶୁଣିବାର ନାହିଁ ଅମୃତା, ପ୍ଲିଜ ମୋ ପାଖରୁ ଦୂରେଇକି ରୁହ।
ନିହାର ସାର୍,
କ'ଣ ହେଲା?
ଆପଣଙ୍କ ନଜର ଉତାରୁଛି, ଯେମିତି ଆପଣଙ୍କ ମିଟିଂ ଭଲରେ ହେଇଯିବ। ଆଉ ଭଗବାନ କରନ୍ତୁ ଆପଣଙ୍କ ଉପରେ କାହାର କୁଦୃଷ୍ଟି ନ ପଡୁ।
Thanks.
ଇଏ କେମିତିକା ଅଭଦ୍ରାମି ରୁଚିତା?
ସେ କ'ଣ କି ଖରାପ ଦୃଷ୍ଟି ଛଡ଼େଇ ଘର ବାହାରେ ଫିଙ୍ଗନ୍ତି, କିନ୍ତୁ ତମେ ଲଗେଇଥିବା ଦୃଷ୍ଟିକୁ ମୁଁ ତମକୁ ହିଁ ଫେରେଇ ଦଉଛି।
ଗୃହ ଶାନ୍ତିର ପୂଜା?
ହଁ, ବହୁତ ଦିନ ହେଲା କରିନୁ ନା, ସେଥିପାଇଁ ମୁଁ ପଣ୍ଡିତଙ୍କ ସହ କଥା ହେଇଯାଇଛି। ସିଏ କହିଛନ୍ତି ଯେ ପୂଜାରେ ଗୋମାତାଙ୍କ ସଜ ଗୋବରରେ 100 ଦୀପ ଆଉ 100 ଘଷି ବନେଇବାକୁ ହବ, ଆଉ ସେଇଟା ହିଁ ପୂଜାରେ ଲାଗିବ।
ଠିକ ଅଛି ମା, ଯେମିତି ତମେ ଭଲ ଭାବିବ।
ଆଉ ରୁଚିତା, ଏ ଦୀପ ଆଉ ଘଷି ତତେ ବନେଇବାକୁ ହବ, କାରଣ ଏଇ କାମ କୁମାରୀ କନ୍ୟା କିମ୍ବା ନୂଆ ବୋହୂ ବ୍ୟତୀତ କେହି କରିପାରିବେ ନାହିଁ।
ଆଜ୍ଞା ଜେଜେମା, ମୁଁ କରିଦେବି।
ଜେଜେମା, ଯଦି କୁମାରୀ କନ୍ୟା ଏସବୁ କରିପାରିବେ ତ ମୁଁ ରୁଚିତାଙ୍କୁ ହେଲ୍ପ କରିଦେବି।
ହଁ, ଏଇଟା ଠିକ୍ ରହିବ। ରୁଚିତା, ଏଇ ବାହାନାରେ ତମ କାମ ବି ସହଜ ହେଇଯିବ।
ନାଇଁ ଅପା, ମୁଁ କରିଦେବି।
ରୁଚିତା, ତୁ ଏ କାମ ଏକୁଟିଆ କରିପାରିବୁନି। ତୁ ଦୀପ ବନେଇ ଦେ ଆଉ ଅମୃତା ଘଷି ବନେଇଦବ।
ଆଜ୍ଞା।
ଯେମିତି ଆପଣଙ୍କ ଇଚ୍ଛା ଜେଜେମା।
ଇଏ ତ ବହୁତ ଭଲ କଥା ଅମୃତା, ଯେ ତୁ ରୁଚିତାକୁ ସାହାଯ୍ୟ କରିବାକୁ ସ୍ୱଇଚ୍ଛାରେ ଆଗକୁ ଆସିଲୁ।
କିନ୍ତୁ ଘଷି ବନାଇବା ପାଇଁ ଗୋମାତାଙ୍କ ଗୋବର କୋଉଠୁ ଆସିବ?
ଗୋଶାଳାରେ ମିଳିଯିବ ବାପା।
ହଁ ମା, ଏଇଟା ଠିକ କହିଛୁ ତୁ।
କିନ୍ତୁ ଆଖପାଖରେ କୋଉଠି ଗୋଶାଳା ଅଛି ଜଣା କେମିତି ପଡ଼ିବ?
ମୁଁ ଦେଖୁଛି ନା ମୋବାଇଲ ମ୍ୟାପ୍ରେ। ଏଇଠୁ 10 ମିନିଟ୍ ଦୂରରେ ଗୋଟେ ଗୋଶାଳା ଅଛି।
ବାବା, ୟାକୁ କହନ୍ତି ଅପଡେଟେଡ ଝିଅ। ଯେତିକି ସଂସ୍କାରୀ ସେତିକି ମଡର୍ଣ୍ଣ। ଠିକ ନା ନରେଶ ବାବା?
ହଉ ମା, ମୁଁ ଆସୁଛି, ସନ୍ଧ୍ୟାରେ ପୂଜାରେ ଦେଖାହବ।
ଆଚ୍ଛା, ଠିକ ଅଛି।
ତାହେଲେ ଚାଲ ଆମେ ବି ଗୋଶାଳାକୁ ଯିବା।
ରୁଚିତା, ତମକୁ ଏ ଗୋବର ଦେଖିକି ଅଜବ ଲାଗୁନି କି?
ନାଇଁ ଅପା, ଆଉ ଏମିତିରେ ଆମ ଶାସ୍ତ୍ର ଆଉ ପୁରାଣ ହିସାବରେ ନା ଗୋବରକୁ ବହୁତ ଶୁଭ କୁହାଯାଏ, ତାହେଲେ ଅସନା କାହିଁକି ଲାଗିବ? ଆଉ ଜାଣିଛ, ଯେତେବେଳେ ପିଲାବେଳେ ଆଈଙ୍କ ଘରକୁ ଯାଉଥିଲୁ ନା ଆମେମାନେ, ତ ସେଠି ଗୋବରରେ ପୁରା ଘର ଲିପା ହଉଥିଲା।
ଅଫକୋର୍ସ, ତମେ ତ ଗାଉଁଲି ନା, ତ ତମର ତ ଏସବୁ ଅସନା ଜିନିଷର ଅଭ୍ୟାସ ଥିବ।
ଆଉ ଏମିତିରେ ଅମୃତା, ଏଇ ଅସନା ଜିନିଷ ନା ତମର ହର୍ବାଲ ସାମ୍ପୁ ଆଉ ବଡି ୱାଶରେ ବି ୟୁଜ୍ ହେଇଥାଏ।
କଣ?
ଅମୃତା, ଯଦି କଳି ସରିଲା ତ ଶୀଘ୍ର ଗୋବର ଉଠା,
ଡେରି ହଉଛି। ଗୋବର ଉଠେଇବାକୁ ହାତ ଅସନା କରିବା ଦରକାର ନାହିଁ।
ରୂପ ଆଉ ରଙ୍ଗ ସହିତ ବୁଦ୍ଧି ବି ପ୍ରଖର ଏ ଅମୃତାର।
ଏଇ ରୁଚିତାକୁ ଯେମିତି ହେଲେ ପାନେ ଦବାକୁ ପଡ଼ିବ। ବହୁତ ପାଟି ଚାଲୁଛି ନା ୟାର।
ରିତୁ, ସେ ଯୋଉ ପୂଜାର ବାକି ଲିଷ୍ଟ ଅଛି ସେଇଟା ଟିକେ କହ, ସେସବୁ ବି ନେଇକି ଯିବା। କଣ କଣ ଅଛି?
ହଁ ମା, ସେସବୁ ଏଇଥିରେ ହିଁ ଅଛି। ନଡ଼ିଆ, ଗୁଆ, ନାଲି ଫୁଲ, ଗଙ୍ଗାଜଳ।
ଆରେ ଅମୃତା, ତମେ ଠିକ ଅଛ ତ? ଉଠ ଆରାମରେ।
ଅମୃତା, ତୁ ତ ଏଇ ଗୋବରକୁ ହାତ ବି ଲଗଉନଥିଲୁ, ଆଉ ଏଥିରେ ତ ପୁରା ଗାଧେଇ ପଡ଼ିଲୁ।
ଅମୃତା, ତମେ ଯାଅ, ମୁଁ ଘଷି ପାଇଁ ଗୋବର ନେଇକି ଆସୁଛି।
ଗୋବର ତ ତମେ ନେଇ ଆସିବ ରୁଚିତା, କିନ୍ତୁ ମୁଁ ତମକୁ ଦୀପ ବନେଇବା ପାଇଁ ଦେବିନି। ରୁଚିତା ଚେଞ୍ଜ କରିବାକୁ ଯାଇଛି। ଏବେ ଯେତେବେଳେ ସେ ଫେରିକି ଆସିବ, ତା ଭିତରେ ମୁଁ ମୋ କାମ କରିଦଉଛି। ଏବେ ଯେତେବେଳେ ଏଇ ଛୋଟ ଛୋଟ କଣ୍ଟା ରୁଚିତା ଦେହରେ ଫୋଡ଼ି ହବ, ତ 100 କ'ଣ, ଗୋଟିଏ ବି ଦୀପ ବନେଇ ପାରିବନି।
କଣ ହେଲା ରୁଚିତା, ଚିଲେଇଲୁ କାହିଁକି?
ଜାଣିନି ମା, ଏମିତି ଲାଗିଲା କଣ ଗୋଟେ ଫୁଟିଗଲା।
କିନ୍ତୁ ଗୋବର ତ ତୁ ନିଜ ହାତରେ ଉଠେଇଥିଲୁ ନା, ତାହେଲେ?
ଆରେ ବେଳେ ବେଳେ ଗୋଡି ଗୁଡାକ ବି ଫୋଡି ହେଇଯାଏ। ତୁ ତ ଗୋବରରେ ହାତ ମାରୁ ମାରୁ ଚିଲେଇଲୁଣି, ପୁଣି ଦୀପ କେମିତି ବନେଇବୁ?
ମୁଁ ବନେଇଦେବି ଜେଜେମା, ଆପଣ ଟେନସନ ନିଅନ୍ତୁନି।
ଚାଲନ୍ତୁ ମା। ଯେତେ କଷ୍ଟ ତମକୁ ଏବେ ହଉଛି ନା ରୁଚିତା, ତାଠାରୁ ବହୁତ ଅଧିକ କଷ୍ଟ ମୁଁ ଦେବି। ସେଥିପାଇଁ ଏଇଟା ଭଲ ହବ ଯେ ତମେ ନିହାରକୁ ଛାଡ଼ିଦିଅ।
ଶ୍ୱାସକ୍ରିୟାକୁ କିଏ କେମିତି ଭୁଲି ପାରିବ ଅମୃତା?
ନିହାରଙ୍କ ସହିତ ତମେ ଜମାରୁ ବି ସୁଟ୍ କରୁନ। ସେଦିନ ପାର୍ଟିରେ ସମସ୍ତଙ୍କୁ ଲାଗୁଥିଲା ଯେ ମୁଁ ତାଙ୍କ ସ୍ତ୍ରୀ।
କେବଳ ସୁଟ୍ କରିବାରେ ସମ୍ପର୍କ ଗଢ଼ି ହୁଏନି, ବରଂ ସମ୍ପର୍କ ଭାଗ୍ୟ ଆଉ ହୃଦୟରୁ ଗଢ଼ି ହୁଏ ଅମୃତା। ତମକୁ ନିହାର ସାର୍ ନିଜ ଜୀବନରେ କ'ଣ, ନିହାର ସାର୍ ତମକୁ ନିଜ ପରିବାରର ଅଂଶ ବି ମାନନ୍ତିନି। ଫଟୋ ସେସନ ଦିନ ନିହାର ସାର୍ ଏଇଟା ସ୍ପଷ୍ଟ ଭାବରେ କହିଦେଇଥିଲେ। ସେଥିପାଇଁ ବେଟର ହବ ଯେ ତମେ ଏସବୁ ଛାଡ଼ି ଜୀବନରେ ଆଗକୁ ବଢ଼ ଅମୃତା। ନହେଲେ ଏମିତି ଆଉ ନ ହଉ ଯେ ମଝି ଦରିଆରେ ତମେ ବୁଡ଼ି ମରିବ। ନା ଏ କୂଳର ହବ ନା ସେ କୂଳର।
ହ୍ୟାଲୋ, ଠିକ ଅଛି, ମୁଁ ଆସୁଛି। ଠିକ ଅଛି। ନିହାର, ତମେ? ସେ ମୁଁ ଖାଇବା ମଗେଇଥିଲି। Thank you ଭାଇ, ଆପଣ ଯାଆନ୍ତୁ। ଏଇ ରେଡିମେଡ୍ ଘଷିରେ ତ ମୁଁ ସମସ୍ତଙ୍କ ହୃଦୟ ଜିତି ନେବି, କିନ୍ତୁ ରୁଚିତାକୁ ବି ସମସ୍ତଙ୍କ ଦୃଷ୍ଟିରେ ନୀଚ କରିବାକୁ ପଡ଼ିବ।
ରୁଚିତା।
ହଁ।
ମୋର ସେ ବ୍ଲାକ୍ ଇୟରବଡ୍ସ ଆଉ ଫାଇଲଟା ଟିକେ ଦବ ଆଣିକି।
ହଁ, ଏଇ ନିଅନ୍ତୁ।
କ'ଣ ହେଲା?
ସେ ଦୀପ ବନେଇଲା ବେଳେ କିଛି ଫୁଟିଗଲା ବୋଧେ।
ଦେଖ, ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏତେ ଖଣ୍ଡିଆ ହେଇଯାଇଛି, ତମେ ଆ ପ୍ରତି ଟିକେ ହେଲେ ବି ଧ୍ୟାନ ଦେଇନ। ଫାର୍ଷ୍ଟ ଏଡ୍ ବକ୍ସ କୋଉଠି ଅଛି?
ନିହାର ସାର୍, ସେ ପୂଜାର ଆହୁରି ବି କାମ ବାକି ଅଛି, ସେସବୁ ସରିବା ପରେ ମୁଁ ନିଜେ ଔଷଧ ଲଗେଇଦେବି।
ଦୀପ ହେଇସାରିଛି, ବାକି କାମ ଔଷଧ ଲଗେଇ ସାରିକି ବି କରିପାରିବ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ଯାଅ, ଏବେ ଯାହା କରିବାର ଅଛି କର। ଅତି କମରେ ଇନଫେକ୍ସନ ତ ଡର ରହିବନି ଆଉ।
Thank you Nihar sir.
ଧ୍ୟାନ ରଖ ନିଜର।
ଏ ଦୀପ ତ ତମେ ବନେଇଦେଲ ରୁଚିତା, କିନ୍ତୁ ମୁଁ ୟାକୁ ଶୁଖିବା ପାଇଁ ଦେବିନି।
ହେ ଭଗବାନ, ଆଶୀର୍ବାଦ ଦିଅ ଯେ ଆଜିର ପୂଜା ମୁଁ ଯେମିତି ଭଲରେ କରିପାରିବି।
କେହି ଗାଈ ପାଇଁ ଘାସ ରୁଟି ନେଇକି ଆସ। କେହି ଗାଈ ପାଇଁ ଘାସ ରୁଟି ନେଇକି ଆସ।
ଗୋମାତାଙ୍କ ପାଇଁ ମୁଁ ରୁଟି ରଖିଛି, ଦେଇକି ଆସୁଛି।
କେହି ଗାଈ ପାଇଁ ଘାସ ରୁଟି ନେଇକି ଆସ।
ସକାଳୁ ଏଇ ଗାଈ ଗୋବର ଘାସ ଏଇସବୁ ହିଁ ଚାଲିଛି। ଏଇ ପୋଷ୍ଟର କୋଉଠୁ ଆସିଲା? ଏଇ ସବୁ ଦୀପକୁ ତ ମୁଁ ହିଁ ଭାଙ୍ଗିଦେବି। ଓ ଗଡ୍, ଏଇ ପୋଷ୍ଟର କାହିଁକି ହଟୁନି?
ହେ ଭଗବାନ,
ଇଏ କଣ? ଘଷି ତ ପୁରା ଓଦା ହେଇଗଲା। ଏ ଟ୍ୟାପ୍ କିଏ ଖୋଲିଲା?
ସିଏ ଦିଦି, ମୋର ଫେସ୍ରେ ପୋଷ୍ଟର ଲାଗି ଯାଇଥିଲା ନା, ବୋଧେ ମୁଁ ହିଁ ଖୋଲି ଦେଇଥିବି।
କିନ୍ତୁ ଏ ଘଷି ତ ଓଦା ହେଇଗଲା, ଏବେ ପୂଜା ହବ କେମିତି?
ବାପା, ସେ ଦୀପରୁ କିଛି ଗୋବର ବଞ୍ଚିଥିଲା ତ ମୁଁ ତାକୁ ଘଷି କରିଦେଇଥିଲି। ଛାତରେ ଶୁଖୁଛି, ମୁଁ ସେଇଟା ନେଇ ଆସୁଛି। ଆଗେ ମୁଁ ଏଇଟା ଦେଇ ଆସୁଛି, ତାପରେ ଘଷି ନେଇ ଆସିବି।
ଠିକ ଅଛି ମା। କାଲି ରୁଚିତା ପାଇଁ ପୂଜା ବହୁତ ଭଲରେ ହେଇଗଲା। ସେ ଯଦି ଘଷି ନ ବନେଇଥାନ୍ତା, କେଜାଣି କ'ଣ ହେଇଥାନ୍ତା।
ମୁଁ ସମସ୍ତଙ୍କ ପାଇଁ ଓଟ୍ସରେ ପକୁଡ଼ି ବନେଇଛି। ନିହାରଙ୍କ ଫେଭରେଟ୍, ସେଥିପାଇଁ ତାଙ୍କୁ ଆଗ ଦେଲି।
ବାସ୍।
ସମସ୍ତଙ୍କ ସାମ୍ନାରେ ତ ତମେ ମତେ ଇଗ୍ନୋର କରିପାରିବନି ନିହାର। ଏବେ ତ ତମକୁ ଏଇଟା ଖାଇବାକୁ ହିଁ ପଡ଼ିବ।
ଶୁଣ, କିଚେନରେ ନା ବହୁତ ଅସରପା ହେଇଗଲେଣି ଆଉ ସନ୍ଧ୍ୟାବେଳେ ମଶା ବି ବହୁତ ବଢିଗଲେଣି। ସେଥିପାଇଁ ମୁଁ ନା ପେଷ୍ଟ କଣ୍ଟ୍ରୋଲ ବାଲାଙ୍କୁ ଡାକିଛି। ଅଳ୍ପ ସମୟ ପାଇଁ ଆମ ସମସ୍ତଙ୍କୁ ବାହାରକୁ ଯିବାକୁ ହବ।
ଠିକ ଅଛି, ତ ଆଜି ତମେ ସମସ୍ତେ ଅଫିସକୁ ଚାଲିଯାଅ, କାହିଁକିନା ଆଜି ଅଫିସ ବି ଛୁଟି ଅଛି, ତ କେହି ଡିଷ୍ଟର୍ବ ବି ହେବେନି।
କିନ୍ତୁ ସମସ୍ତେ କେମିତି ଯାଇପାରିବେ କୁହ? କବାଟ ଝରକା ବନ୍ଦ କରିବାକୁ କାହାକୁ ତ ରହିବାକୁ ପଡିବ ନା ଘରେ।
ମୁଁ ରହିଯିବି ମା, ଭଲରେ ପେଷ୍ଟ କଣ୍ଟ୍ରୋଲ କରେଇକି ଆଉ କବାଟ ଝରକା ବନ୍ଦ କରିକି ଅଫିସ ଆସିଯିବି।
ବାପା, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଲ୍ ଅଛି, ତେଣୁ ମୁଁ ଆସୁଛି।
ନିହାର, ଏମିତି କେମିତି ଯାଉଛୁ ବାବା? ଅମୃତା ଏତେ କଷ୍ଟରେ ପକୁଡ଼ି କରିଛି, ଖାଇକି ଯା।
ନାଇଁ ମମ୍, ପିଠା ବହୁତ ଟେଷ୍ଟି ହେଇଥିଲା ଆଉ ହେଭି ବି, ମୋ ପେଟ ପୁରା ପୁରିଗଲା।
ରୁଚିତା, ରିତୁ, ଶୀଘ୍ର ଖାଇବା ସାର ଆଉ ଏ ସବୁ ଖାଇବା ଜିନିଷ ଭିତରେ ରଖିଦିଅ। ପେଷ୍ଟ କଣ୍ଟ୍ରୋଲ ବାଲା ଆସୁଥିବ, ତାପରେ ଆମେ ଅଫିସ ପାଇଁ ବି ବାହାରିବା।
ଆଜ୍ଞା।
ନିହାର ଯେମିତି ଆଜି ମୋ ପକୁଡ଼ିକୁ ଅଲଗା କରିଛନ୍ତି ରୁଚିତା, ସେମିତି ହିଁ ଖୁବ୍ ଶୀଘ୍ର ମୁଁ ତମକୁ ଏଇ ଘରୁ ଅଲଗା କରିଦେବି।